ବାଲେଶ୍ଵରରେ ବର୍ଷା ଦେଉଛି ଯନ୍ତ୍ରଣା। ଲଗାଣ ବର୍ଷା ଫଳରେ ବାରମ୍ବାର ସହରବାସୀ ଜଳବନ୍ଦୀ ଅବସ୍ଥାରେ ହନ୍ତସନ୍ତ ହେଉଛନ୍ତି। ରାସ୍ତାରେ, ଘରେ, ଦୋକାନରେ ନାଳ ପାଣି ଲହଡ଼ି ମାରୁଛି। ଲୋକେ ରୋଗରେ ପଡ଼ିଲେଣି। ବାରମ୍ବାର ଜଳବନ୍ଦୀ ଅବସ୍ଥା ସହରବାସୀଙ୍କୁ କ୍ଷତିଗ୍ରସ୍ତ କରୁଛି। ଲଘୁଚାପ ବର୍ଷାରେ ପୁଣି ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି। ମାସକରେ 5 ଥର ଜଳବନ୍ଦୀ ଅବସ୍ଥା ଭୋଗିଲେଣି ସହରବାସୀ। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଲାଣି। ସହରକୁ ସୁନ୍ଦର ଓ ସ୍ମାର୍ଟ କରିବାକୁ କରାଯାଇଥିବା କାମରେ ଦୂରଦୃଷ୍ଟି ଅଭାବ ସାଙ୍ଗକୁ ଲୋକଙ୍କ ଦାୟିତ୍ୱହୀନତା ଜଳବନ୍ଦୀ ଅବସ୍ଥାର ମୂଳ କାରଣ ହୋଇଛି।
ଘର ଆଗରେ ଆଣ୍ଠିଏ ଆଣ୍ଠିଏ ପାଣି ଏବଂ ଏ ପାଣି ନିହାତି ଭାବରେ ଏକ ବନ୍ୟାର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏ କୌଣସି ବଢି ପାଣି ନୁହେଁ, ଏ ହେଉଛି ବର୍ଷା ପାଣି ଆଉ ଇଏ ସହରର କୃତ୍ରିମ ବନ୍ୟା ପାଣି। ଘର ଆଗରେ ଆଣ୍ଠିଏ ଆଣ୍ଠିଏ ପାଣି। ମାଉସୀ ଜଣକ ଆସୁଛନ୍ତି, ତାଙ୍କ ଘର ଏ ହେଉଛି ମୁଖ୍ୟ ଫାଟକ। ମାତ୍ର କିଛି ଘଣ୍ଟାର ବର୍ଷା ହେଇଛି। ଆଜି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଅଛି ଏବଂ ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଅଛି ଏବଂ ସକାଳ 8ଟା ସୁଦ୍ଧା 27 ମିଲିମିଟର ମାତ୍ର ବର୍ଷା ରେକର୍ଡ କରାଯାଇଛି। ତା ଫଳରେ ବି ଇଏ ଅବସ୍ଥା। ଆଉ ଇଏ ଥରେ ଅଧରେ ନୁହେଁ, ଗୋଟିଏ ମାସରେ 5 ଥର ଏମିତି ହେଲାଣି। ଲୋକଙ୍କ ଘର ବୁଡ଼ିଲାଣି ଛାତିଏ ଛାତିଏ ପାଣିରେ। ଲୋକଙ୍କର ଘର ଟିକିଏ ନ ଶୁଖୁଣୁ ପୁଣି ପାଣି ଭର୍ତ୍ତି ହେଇଯାଉଛି। ଆଜ୍ଞା ମାଉସୀ, ଆପଣଙ୍କ ଘର ଭିତରେ ଏଇ ଯୋଉ ପାଣି ଛାଡି ଯାଇଥିଲା ନା ଏ ପାଣି କେବେଠୁ ରହିଛି?
ଏଇରକମ ରହୁଛି।
ଜମା କଟୁନାହିଁ?
କଟୁ ନାହିଁ।
ମାନେ ସବୁଦିନ ଏମିତି ଥାଏ ନା ମାନେ ଏ ବର୍ଷା ହେଲେ?
ବର୍ଷା ହେନେ? ହଁ।
ତଳିଆ ଅଞ୍ଚଳ?
ତଳିଆ ଅଞ୍ଚଳ।
ମାନେ ସାମାନ୍ୟ ବର୍ଷା ହେଲେ ଘରେ ପାଣି ପଶୁଛି?
ଖାଲି ଟିକେ ଝୁପୁରି ବର୍ଷା ହେଲେ ବି ପାଣି।
ମାନେ ଆଗରୁ ପାଣି କଟି ଯାଉଥିଲା ନା ଏବେ ବେଶୀ ପାଣି ଜମୁଛି?
ଏବେ ଆଗରୁ ଟିକେ କଟି ଯାଉଥିଲା, ଏବେ କଟୁ ନାହିଁ।
ଫେଭର ବ୍ଲକର ରାସ୍ତା ହେଇଛି, ସୁନ୍ଦର ରାସ୍ତା, ଚିକଚାକ ରାସ୍ତା, ବଡ ବଡ କୋଠା, କିନ୍ତୁ ନାଳ ନର୍ଦ୍ଦମା ପାଣି।
ଆଜ୍ଞା, ପ୍ରୋବ୍ଲେମ ଏଇଟା ହଉଛି ନା, ଏମାନେ ଏଇ ଯୋଉ ଡ୍ରେନ୍ ବନେଇଛନ୍ତି ଏହାର ସ୍ଲୋପ ଠିକ କରିନାହାନ୍ତି। ସ୍ଲୋପର ପ୍ରୋବ୍ଲେମ ରହୁଛି। ଆଉ ତାପରେ ଯୋଉ ବାଟେ ପାଣିଟା ଆସୁଥିଲା, ଯୋଉ ଡ୍ରେନେଜ ପାଣିଟା ଆସୁଥିଲା, ସେଠି ପୁରା ବ୍ଲକ, ସେଠି ଘର କରିଦଉଛନ୍ତି ଲୋକ, ଜାଗା କରିଦେଇଛନ୍ତି। ଆପଣ ଯୋଉଠି କ୍ରସ୍ କରିକି ଆସିଲେ ସେଠି ଆଗରୁ ଦିଟା ଥିଲା ପୋଲ ଥିଲା, ଦିଟା ପୋଲରେ ଗୋଟେ ତ ପୋଲ ପୁରା ତା ଘର କରିଦେଲେ, ଆଉ ଗୋଟେ ଏଠି ବି ଆଉ ଗୋଟେ ଘର କରିଦେଲେ, ମାନେ ସେ ଜାଗା କରିଦେଲେ। ଆଉ ସେଟା ତାଙ୍କର ଭୁଲ ନୁହେଁ, ସେଟା ତାଙ୍କ ଜାଗା କିଣିଛନ୍ତି, ସେ କରିବେ। ଡ୍ରେନେଜଟା ସେଇଭଳିଆ ହବା ଦରକାର ନା, ପାଣିଟା ତଳକୁ ଗଡ଼ିକି ଯିବ। ଯଦି ଏ ପାଣିଟା ଆପଣଙ୍କର ରେଲୱେ ଲାଇନ ଆଡ଼କୁ ପଳାନ୍ତା, ପାଣି ଆମର ଏତେ ହୁଅନ୍ତାନି। ମାନେ କିଛି ନିଷ୍କାସନ ଯେହେତୁ ନାହିଁ, ସେଇ ପାଇଁ ପାଣିଟା ଯାଇପାରୁନି, ସର୍କୁଲେଟ ଭିତରେ ହିଁ ହଉଛି।
ପ୍ରତିନିଧି, ଜନପ୍ରତିନିଧି ବା କିଭଳି ଭାବରେ ପାଣିକୁ ସ୍ୱଚ୍ଛ ମାନେ ଦୂଷିତ ମୁକ୍ତ କରାଯିବ ସେ ବ୍ୟବସ୍ଥା କେହି ସହରର ଯୋଉ ବର୍ତ୍ତମାନ ଅଛନ୍ତି କି ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି ଆପଣମାନଙ୍କ ପାଖରେ?
ନା, କେହି ତ କାହିଁ ଆସୁନାହାନ୍ତି।
ତ କେମିତି କଣ କରୁଛନ୍ତି? ପିଇବା ପାଣି କେମିତି ପିଉଛନ୍ତି? ଏ ତ ନାଳ ନର୍ଦ୍ଦମାରେ ପୁରା ବୁଡିକି ଅଛି ପାଇପ୍।
ସେରକମ ଝାଡା, ବାନ୍ତି, ଜ୍ୱର, ଦୁନିଆ ରୋଗ ବ୍ୟାପି ଯାଉଛି।
କାରଣ ପାଣି ଛାଡିକି ଯିବାର ନା ଧରୁନି।
ନା।
ଏଥରର ଜଳବନ୍ଦୀ ଅବସ୍ଥା ଲୋକଙ୍କ ଜୀବନକୁ ଆହୁରି ଯନ୍ତ୍ରଣାଦାୟକ କରିଯାଇଛି ଏବଂ ବର୍ଷା ହେଲେ, କିଛି ସମୟ ବର୍ଷା ହେଲେ ବାଲେଶ୍ୱର ସହର ଅଧାରୁ ଅଧିକ ବୁଡି ଯାଉଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା କମିବାର ନାମ ଧରୁନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।